ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଦିଲ ସେ ଜୟ ଜଗନ୍ନାଥ। Welcome to ମୋ ପରଦେଶୀ ଓଡ଼ିଆ ପୁଅ ମୋର ଖୋଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆହୁରି ଏକ ନୂଆ ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଥିବେ ଆଜି ମର୍ଣ୍ଣିଂ ପାଗ କେମିତି ହେଇଛି। ଆଉ ପୁରା ଦେଖ, ପୁରା ମାନେ ସକାଳ ମୌସମ। କାଲି ଯେହେତୁ ଅଲପ ବର୍ଷା ହେଇଯାଇଥିଲା, ତ ବର୍ଷା ପାଗର ପାଣି ଆଉ ଦେଖ କେମିତିକା ପୁରା ମୌସମ ଚେଞ୍ଜ ହେଇଯାଇଛି। ଆଉ ରାସ୍ତାଘାଟ ବହୁତ ମାନେ ବେକାର, ବର୍ଷାରେ ସବୁ କାଦ କାଦ ହେଇକି ସବୁ ଶେଷ। ଆଉ ମୁଁ ଯାଉଛି ଏପଟେ, ଦେଖିବା କୋଉଦିକେ କ'ଣ ଟିକେ ଘୁରାଘୁରି କରିକି ଆସିବା। ସ୍କୁଲ ପଟେ ଯିବା, ଯାଇକରି ଭିଡ଼ିଓ ଅପଲୋଡ଼ିଂ କରିକି ଆସିବା, କାହିଁକିନା ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ସେଇପଟେ ନେଟ୍ ବହୁତ ଭଲ, ଆଉ ସେଇପଟେ ଯିବା। ଆଉ ବ୍ରସ୍ କରି କରି ଯାଉଛି। ଆପଣମାନେ ଉଠିଛ ନା ଉଠିନ? ବ୍ରସ୍ ଫ୍ରସ୍ ଜଲ୍ଦି ମଲ୍ଦି କରିଦିଅ, ଉଠିକରି ଚା ସା ଖାଇଦିଅ। ଆଉ ମୁଁ ବି ତ ଗାଇସ୍, ସେଇଟା ହେଉଛି ଆମର ପବ୍ଲିକ୍ ହେଲ୍ଥ, କାରଣ ଏଠୁ ପାଣି ସାଣି ସପ୍ଲାଏ ଦିଆହେଉଛି ବଢ଼ିଆ ସେ ଘରେ ଘରେ। ଆଉ ଆମ ପଟେ ତ ଆସୁନି, କାରଣ ଏଇଠି ପାଇପ୍ ଫାଟି ଯାଇଛି। ଆମର ଘର କାମ ହିଁ କରିକି ମାନେ ଗାଡ଼ି ଆସିଥିଲା ନା, ତ ଗାଡ଼ି ଗୋଟେ ଗଲା, ତ ଲୋଡ଼ ପାଇଲା ବହୁତ, ତ ଫାଟି ଯାଇଛି ପାଇପ୍ଟା, ତ ଆମ ଘର ପଟେ ପାଣି ଆସୁନି। ଚାଲ ଯିବା ଗାଇସ୍, ନା କୋଉଦିକେ ସ୍କୁଲ ପଟେ ଯିବା। ଆଉ ଗାଇସ୍, ଗୋଟେ ବସ୍ତୁ ଦେଖିବ, ପୁରା ରାସ୍ତାଟା ଅବସ୍ଥା ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ପୁରା ଜଙ୍ଗଲ ଜଙ୍ଗଲ ପୁରା ଏ ରାସ୍ତା, କାରଣ ଏଇ ରାସ୍ତାରେ ଯଦି ରାତି ଆସିବ ନା, ତାହେଲେ ବହୁତ ଗୁଡ଼ିଏ ମାନେ ବଡ଼ ବଡ଼ ସାପ ପାଇବ। ଆଉ ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ଏତାକୁ ପୁରା ଏଦିକେ ରାସ୍ତା କାଦ ଜଙ୍ଗଲ, ଆଉ ଏପଟେ ଧାନ କ୍ଷେତି। ଏପଟରୁ ଆସିଲି ମୁଁ। ଆଉ ଏପଟେ ଦେଖ, ପୁରା ମାନେ ମୌସମଟା ଠିକ୍ ଅଛି, ଥଣ୍ଡା ଥଣ୍ଡା ବତର ଆଉ ପବନ ମାରୁଛି ବଢ଼ିଆ ସେ। ଆଉ ଗାଇସ୍, ମୁଁ ଯାଉଛି ବ୍ରସ୍ କରି କରି, କାରଣ ଭିଡ଼ିଓଟା ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେବା, କାରଣ ମୋର ଯେହେତୁ 8ଟା ବଜେ ବ୍ଲଗ୍ ଆସିଯାଉଛି। ତ ଏବେ ଟିକେ ଆଡ଼ଭାନ୍ସ ହେଇକି ରହିବାକୁ ପଡ଼ିବ, କାରଣ ମୁଁ ବହୁତ ଦିନ ହେଲା ବ୍ଲଗ୍ ଯେହେତୁ ଦେବାର ବନ୍ଦ କରିଦେଇଥିଲି, ତ ଏବେ ଟିକେ ଆଡ଼ଭାନ୍ସ ହେଇଯାଇଛି, ଦେବି ବ୍ଲଗ୍ ଡେଲି ଡେଲି। ଆଉ ଏପଟେ ଦେଖ, ଆମ ଘରର ଲୋକେସନ୍ କେମିତି ଦେଖାଉଛି। ଆଉ ମୁଁ ଆସିଗଲି ଏଇ ଜାଗାରେ, ବହୁତ ବଢ଼ିଆ ନେଟୱାର୍କ ପାଏ। ଆଉ ଏଠି ବ୍ଲଗ୍ ସ୍ଲଗ୍ ଅପଲୋଡ଼ କରିକି ଯିବା ଭାରି। ତ ଗାଇସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଭିଡ଼ିଓକୁ, ଆଉ କମେଣ୍ଟ କର କେମିତି ହେଇଛି। ଯେହେତୁ ମୁଁ କମ୍ ପାଉଛି, କାରଣ ବ୍ଲଗ୍ ଗଲା ଏତେ ହେଉନାହିଁ, ଯେହେତୁ ଭଏସ୍ ଓଭର୍ ହେଉଛି। ତ ଗାଇସ୍, ଫାଇନାଲି ଦେଖ, ମୁଁ ଭିଡ଼ିଓ ସିଡ଼ିଓ ଅପଲୋଡ଼ କରିକି ଆସିକି ମୁହଁ ସୁହଁ ଧୋଇଦେଲି ଆଉ ପୁରା ଫ୍ରେଶ୍ ହେଇଗଲା। ଏବେ ଯିବା କାମ ଦେଖିବା, ଆମର ଜେଜେବାପା କ'ଣ କାମ କରୁଛି। ସକାଳୁ ସକାଳୁ ଜେଜେବାପାର କାମ ଛୁଟି ଯାଉନି ଡେଲି ଡେଲି, ମାନେ ବୁଢ଼ା ମଣିଷ ନା, ଆଉ ସ୍ୱାସ୍ଥ୍ୟ କାଣ ବି ଭଲ, ତ ସେଥିପାଇଁ ଅଲପ କଡ଼ସଡ଼ ମାରୁଛି ଜେଜେବାପା। ଦେଖିବ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆଗେ ରାସ୍ତାକୁ ଯାଇକି ଆସିଯିବା, କ'ଣ ଆମର ମିସ୍ତ୍ରୀ ଆସୁଛି ନା କ'ଣ। ମିସ୍ତ୍ରୀ ଜଲ୍ଦି ଆସିବ କହିଥିଲା ନା, ତ ଦେଖିବା ମିସ୍ତ୍ରୀ ଆସୁଛି ନା କ'ଣ। ନହେଲେ ମୁଁ ତ ଖାନା ସାନା ଖାଇନି, ପିଛେ ମିସ୍ତ୍ରୀ ଆସିଗଲେ ଦିଗଦାର ହେଇଯିବ। ତ ଏପଟେ ଦେଖ, ଆମର ତାଡ଼କି ସାଡ଼କି ଆଉ ଦୁନିଆରେ ଏପଟେ ମାନେ କ'ଣ କହିବ, ଆମର ମୁର୍ଗୀ ଅଛି ବହୁତ ଗୁଡ଼ିଏ। ଏ ଦୁଇଟା ଆଖେ ଦୁଇ ଜଣ ପଟୁନାହାନ୍ତି। ଆଉ ଏପଟେ ଚିଆଁ ସିଆଁ ନେଇକି ପୁରା ତା ମା ଘୁରି ଅଛି। ଦେଖିବା କ'ଣ ହେଉଛି, ଜେଜେବାପା କେତେ କାମ କଲେ ସକାଳୁ। ମୁଁ ଖାଲି ଘୁରୁଛି ଆଉ ଏପଟେ ସେପଟେ, ମୋର ହେଇଗଲା, ଏତେ କରିବାର ମନ ଯାଉନି। ତ ଜେଜେବାପା କରୁଛି। ଏ ଖିଡ଼ିକିଟା ଉଠା ହେଇଛି ପରଶୁ ଦିନ, ଆଜି ଦେଖିବା ଟାଇଟ୍ ସାଇଟ୍ ହେଇଛି ନା ନାହିଁ। ଏପଟେ ଆମର ବଡ଼ ବାହାର ଦେଖ, ଜେଜେବାପା ସକାଳୁ କେତେ କାମ କରିଦେଲେଣି। ଆଉ କାହାର ଜେଜେବାପା ଅଛି ଆଉ ଏମିତି କାମ ସାମ କରେ, ଗୋଟେ କମେଣ୍ଟ କରିବେ। ଆଉ ସେତିକିଟା ହିଁ। ତ ଗାଇସ୍, ଚଲ ଯିବା କେଉଁ ପଟେ ନା ଯିବା, ମୁଁ ଖାନା ସାନା ଖାଇବି। ଆଉ ଆଜି ଦିନ ବେଳେ ଏତେ ବ୍ଲଗ୍ ହେବନି, କାରଣ କାମ କରିବି ବହୁତ, ମିସ୍ତ୍ରୀ ଆସିଯିବ। ତ ଡାଇରେକ୍ଟ ଦେଖାହେବା ଆମେ କେଉଁଠି ନା ସଞ୍ଜେ, ଏକେବାରେ ସନ୍ଧ୍ୟା ବେଳେ ଦେଖାହେବା। ଆଉ ଏତିକି ଟାଇମ୍ ଆପଣମାନେ ଅପେକ୍ଷା କର, ଯେହେତୁ ମୁଁ କାମ ସାମ କରିବାର ଅଛି ନା। ଆଉ ଜଣେ ଥିଲେ ଭଲ ହେତା, କାରଣ ମୁଁ କାମ କରୁଥିଲେ ସେ ବି ଭଲ ଭିଡ଼ିଓ ସିଡ଼ିଓ କ୍ୟାମେରା ସାମେରା କରିଥାନ୍ତା। ତ ମୁଁ ଏକଲା ଏକଲା ମାନେ ଦେଖେଇ ପାରୁନି କିଛି। ତ ଗାଇସ୍, ଚଲ ସନ୍ଧ୍ୟା ବେଳେ ଦେଖାହେବା। ତ ଗାଇସ୍, ଫାଇନାଲି ମୁଁ ଗାସା ଧୋଇକି ପୁରା ରେଡ଼ି। ଦେଖିପାରୁଥିବେ ଫିଗାର କେମିତି, ମାନେ ଯେହେତୁ ଆଗରୁ ଗଲ କମିଯାଇଛି ବହୁତ, ଏବେ ଓଡ଼ିଶା ଯାଇକି ବି ବହୁତ କମିଗଲା, ଖୁଆ ପିଆ ଏତେ ଭଲ ହେଲାନି। ତ ଗାମଛା ପିନ୍ଧିଛି, ଗା ସା ଧୋଇକି ଆସିଲେ ଏବେ ଫ୍ରେଶ୍ ଲାଗିଲା ବହୁତ ଗୁଡ଼ା। ଆଉ ଆମର ସେପଟେ କ'ଣ ଜେଜେବାପା ହେରିକା ବସିକି ହାଲ୍ଲା କରୁଛନ୍ତି, ଟିକେ ଦେଖିବା। ବଡ଼ମା ହେରିକା ଆସିଛନ୍ତି, ବୋଉ ଆସିଛ, ଆଉ ସବୁ ଆସିକରି ଭାଉଜ ସାଉଜ ଆସିକରି ସବୁ ସେପଟେ କ'ଣ ହେଉଛନ୍ତି ଟିକେ ଦେଖିବା। ମାନେ ଏନେ ଆଉ ଘରେ ବସିକରି କ'ଣ କ'ଣ କରୁଛନ୍ତି। ଚାଲ ଗାଇସ୍, ଭିଡ଼ିଓ ଏଇଠି ରଖୁଛି। ଆଉ ଏପଟେ ଦେଖ, ଆମର ଟାକଲା ଅଛି, ଟାକଲା, ଆଉ ସେପଟେ ଭାଉଜ, ଏପଟେ ଆମ ଆଈ, ଏଠି ଜେଜିମା, ଆଉ ସେଟା ହେଉଛି ବଡ଼ ମା। ତ ଗାଇସ୍, ଦେଖିବା ଟାକଲାକୁ ଟିକେ ଡାକିଦେବା, ଦେଖିବ କେମିତି ବନେଇବ। ଟାକଲା, ଓ ଟାକଲା, ହେଇଛି ଦେଖ ମୋବାଇଲ ମୋବାଇଲ। ଟାକଲା, ଦେଖେଇ ଦିଏ ଘୁରେ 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 ଘୁରେ। ହଁ, ତ ବା କଇ ତ ବା। ତ ଗାଇସ୍, ତାର ଏତେ ଇ ନାହିଁ, କାରଣ ସିଏ ଅଲପ ବେମାରୀ ହେଉଛି ନା, ବେମାର ମାନେ ସର୍ଦ୍ଦି ଆଉ କିବା କିବି ଏମିତି ହେଉଛି। ତ ସିଏ ଅଲପ ମାନେ ଖାମୋସ ହେଇଯାଇଛି ପିଲାଟା, ଯେହେତୁ ସାନ ଅଛି ନା। ଆଉ ସେପଟ ସେଦିନ କ'ଣ ଗୋଟେ ଟେମରସ୍ ଖାଇ ଦେଇଥିଲା, ତ ସେଇ ଦିଗରୁ ବି ବେମାର ହେଇଥିବ। ଗାଇସ୍, ଚલો ଭିଡ଼ିଓ ଏଠି।